Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ଯେଉଁ ଆପଣମାନଙ୍କର ଗୁରୁ ଦିବସରେ ଘୋଷଣା ହେଇଛି, ତା ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆମର ରେଗୁଲାରଟା କେବେ ହେବ ଏକ କଥା। ସେକେଣ୍ଡ କଥା, ଓଡ଼ିଶା ପେ ମେଟ୍ରିକ୍ସ ସ୍କେଲ୍ ଅନୁସାରେ ରେଗୁଲାର ଯେଉଁମାନେ ହେବେ, ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ରେଗୁଲାର ହେଇଯିବେ ଏଇ ମାସ ସୁଦ୍ଧା, ଯେଉଁଟାକି ଆପଣମାନଙ୍କର ବେସିକ୍ ପେଟା କେତେ ରହିବ, ତାପରେ ସେମାନେ ଯେତେବେଳେ ରେଗୁଲାର ହେବେ ସେମାନେ କେତେ ଟଙ୍କା ଦରମା ପାଇବେ, ସେଇ ବିଷୟରେ ଆଲୋଚନା କରିବା। ଯଦି ସେମାନଙ୍କର ଗ୍ରେଡ୍ ପେ 2200 ହେଲା, ତାହେଲେ ସେମାନଙ୍କର ଦରମା କେତେ ରହିବ? ଆଉ ଯେଉଁମାନଙ୍କର ଯଦି ଗ୍ରେଡ୍ ପେ ଯଦି ଆପଣଙ୍କର 2800 ହେଇଗଲା, ତାହେଲେ ଆପଣଙ୍କର ଷ୍ଟାର୍ଟିଂ ଦରମାଟା କେତେ ରହିବ, ସେଇଟା ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଭିଡ଼ିଓକୁ ଦୁଇଟା ସେଗମେଣ୍ଟର କରିବା। ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପ୍ରୋସେସଟା କେବେ ଜଣାପଡ଼ୁଛି, ଆଉ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ବା ଜୁନିୟର ଟିଚର ଯେଉଁ ରେଗୁଲାର ହେବେ, ସେମାନଙ୍କର ରେଗୁଲାର ସାଲାରୀ କେତେ ହେବ, ସେଇଟା ମଧ୍ୟ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ସେଗମେଣ୍ଟରେ ଆମେ ଆଲୋଚନା କରିବା ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପ୍ରୋସେସଟା। ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦିବସ ଦିନ ଘୋଷଣା କରିଥିଲେ ଯେ, ବା ତା ପୂର୍ବଦିନ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ 2006 ମସିହା ପରଠାରୁ ଯେତିକି ଟିଚର ଅଛନ୍ତି ସେମାନଙ୍କୁ ରେଗୁଲାର କରାଯିବ, ସେମାନଙ୍କୁ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରାଯିବ, ଯେଉଁଟାକି ଓଡ଼ିଶା ଇତିହାସରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। କାରଣ ଯେତେବେଳେ କି ଗୋଟେ ଗଣଶିକ୍ଷା ମନ୍ତ୍ରୀ ଆଲୋଚନା କରୁଛନ୍ତି କି 2006 ପରଠାରୁ ଯେତିକି ସବୁ ଟିଚର ରହିଲେ ସେମାନଙ୍କୁ ଆମେ ରେଗୁଲାର କରିବୁ, ତାହେଲେ ଆପଣମାନେ ଏଥିରୁ ଗଭର୍ଣ୍ଣମେଣ୍ଟର ଆପଣମାନଙ୍କର ସେଗମେଣ୍ଟ ଜାଣିପାରନ୍ତୁ ଯେ ଗଭର୍ଣ୍ଣମେଣ୍ଟ କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଇଣ୍ଟେନସନ୍ କ'ଣ ଅଛି। ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଏଇଆ ହେଉଛି ଯେ ଇକ୍ୱାଲ୍ କାମକୁ ଇକ୍ୱାଲ୍ ଦରମା, ଇକ୍ୱାଲ୍ ୱାର୍କକୁ, ଯେଉଁଟା ଆପଣଙ୍କର ସେଗମେଣ୍ଟରେ ଥିଲା, ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ପେ ରହୁଛି, ଯେଉଁଟାକି ସେମାନେ କରିବା ପାଇଁ ଚାହୁଁଛନ୍ତି। ଆଉ 2006 ପରଠାରୁ ଯଦି ଏମାନେ ରେଗୁଲାର କରୁଛନ୍ତି, ତାହେଲେ ଆପଣମାନଙ୍କର କେବେ ରେଗୁଲାର ଡେଟ୍ଟା ଡିକ୍ଲେୟାର ହେଇପାରେ? ଯେହେତୁ ସମସ୍ତେ ଏକ୍ସପେକ୍ଟେସନ୍ ରଖୁଥିଲେ ଯେ ଗୁରୁ ଦିବସ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁଙ୍କୁ ଆପଣମାନଙ୍କର ଗୋଟେ ତୋଫା ଦେବେ, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍କୁ ରେଗୁଲାର ହିସାବରେ ତୋଫା ଦିଆଯିବା କଥା। କିନ୍ତୁ ଯେହେତୁ ସେଇଟା ଟିକେ ପ୍ରୋସେସ୍ର କଥା ରହିଲା, ଜିଓଟା ଏତେ ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ତାହେଲେ ଆମେ ଦେଖିବା ଯେ ଏଇ ମାସ କିମ୍ବା ଅକ୍ଟୋବର ମାସ ଭିତରେ, ଅକ୍ଟୋବର ଯେହେତୁ ଆପଣଙ୍କର 4ରେ ଜଏନିଂ ଥିଲା, 4 ପୂର୍ବରୁ ଆପଣଙ୍କୁ ଗୋଟେ ଖୁସି ଖବର ଆସିପାରେ ଆପଣମାନଙ୍କ ପାଇଁ, ଯେଉଁଟାକି ଖୁସି ଖବରଟା ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ହିସାବରେ ଆସିପାରେ, ଯେଉଁଟାକି ହଜାର ହଜାର ଜୁନିୟର ଟିଚର ସ୍କିମାଟିକ୍ ଟିଚରମାନେ ଅନେଇକି ରହିଛନ୍ତି, ଯେଉଁଟାକି ସେମାନଙ୍କ ରେଗୁଲାର ହେଲେ ସେମାନଙ୍କର କଳଙ୍କିତ ପ୍ରଥା ଯେଉଁଟା ଥିଲା ସେମାନଙ୍କର ସେଇଟା ବନ୍ଦ ହେବ। ଆଉ ସେମାନେ ଗୋଟେ ଯେଉଁ କୁଶ ମାନେ ଚେନ୍ରେ ଯେଉଁଟା ବନ୍ଧା ହେଇଥିଲେ, ଯେଉଁଟା ସ୍କିମାଟିକ୍ରେ, ସେଇଟା ପରିବର୍ତ୍ତନ ହେଇକି ରେଗୁଲାର ହେଇକି ଓଡ଼ିଶାରେ ଗୋଟେ ନୂତନ ସୂର୍ଯ୍ୟ ଉଦୟ ହେବାର ଆରମ୍ଭ ଦେଖାଯାଉଅଛି। ତେଣୁ ଆପଣ ପ୍ରାୟ ସେପ୍ଟେମ୍ବର ମାସ ଭିତରେ, ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଆମର ଅକ୍ଟୋବର 4 ଭିତରେ ଆପଣମାନଙ୍କ ରେଗୁଲାରଟା ସୁନିଶ୍ଚିତ ରହୁଛି। ଆଉ ସେଥିପାଇଁ ଆପଣମାନେ ମଧ୍ୟ ତେୟାର ରୁହନ୍ତୁ। ତାପରେ ନେକ୍ସଟ ସେଗମେଣ୍ଟରେ ଆଲୋଚନା କରିବା, ଜୁନିୟର ଟିଚର ସ୍କିମାଟିକ୍ଟା ଯଦି ରେଗୁଲାର ହେଉଛନ୍ତି, ସେମାନଙ୍କର ଦରମା କେତେ ରହିବ? ଗୋଟେ କଥା, ଯଦି 2200 ଗ୍ରେଡ୍ ପେରେ ରହୁଛି, ଆଉ ଗୋଟେ ହେଲା 2800 ଗ୍ରେଡ୍ ପେର। ଯଦି 2200 ଗ୍ରେଡ୍ ପେରେ ଆପଣମାନେ ଦରମା ପାଉଛନ୍ତି, ତାହେଲେ ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ହେବ 23,600। ଯଦି 2800 ଗ୍ରେଡ୍ ପେରେ ଆପଣ ଦରମା ପାଉଛନ୍ତି, ଆପଣଙ୍କର ଅନ୍ତ 29,200। ତାହେଲେ ଯଦି ଆପଣ 2200 ଗ୍ରେଡ୍ ପେରେ ଆପଣମାନେ ଯଦି ଦରମା ପାଇଲେ, ତାହେଲେ ସେତେବେଳକୁ ଆପଣମାନଙ୍କର ଡିଏ ହେଇଥିବା ଦରକାର କେତେ? 23,600ରେ ଏବେ ଆପଣମାନଙ୍କର ଡିଏ ଚାଲିଛି କେତେ? 55% ଆପଣଙ୍କର ଡିଏ ଚାଲିଛି। ତେଣୁ 23,600ରେ ଯଦି ଆମେ 55% ତାର ମିଶାଇବା, ତାହେଲେ ଆପଣଙ୍କର ନେଟ୍ ସାଲେରୀ ହେଉଛି କେତେ? ଗ୍ରସ୍ ସାଲେରୀ ହେଉଛି 36,580। ତାହେଲେ 36,580 ରହୁଛି, ଯେଉଁଟାକି ଆପଣଙ୍କର ନେଟ୍ ସାଲେରୀ। ତା ଦେହରୁ ଆପଣ ପୁରା 10% ଫେଡ଼ନ୍ତୁ। ତାହେଲେ ଯଦି ଆମେ 36,580ରୁ ଆମେ ଯଦି 10% ହେଉଛି 3658ଟାକୁ ଫେଡ଼ିଦେବା, ତାହେଲେ ଆପଣମାନଙ୍କର କେତେ ହେବ? 32,922 ଟଙ୍କା ହେଲା ଆପଣମାନଙ୍କର ଏତିକି। ଯଦି ଆପଣଙ୍କର ଏଇଟା ଡିଏ ମୁଁ ହିସାବ କଲି, HRA। ତାପରେ ଆମେ ହିସାବ କରିବା ହାଉସିଂ ରେଣ୍ଟ ଆଲାଉନ୍ସ ଗୋଟେ ଥାଏ, ଗଭର୍ଣ୍ଣମେଣ୍ଟ ୱାର୍କରମାନଙ୍କୁ ହାଉସିଂ ରେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟ କିଛି ପଇସା ଦିଏ। ଯଦି ଆପଣମାନଙ୍କର ବେସିକ୍ ପେଟା ରହୁଛି କେତେ? 23,600। ତାହେଲେ ଆପଣମାନଙ୍କର ତା'ର ଯଦି ଏରିଆ ଅନୁସାରେ ଆପଣମାନଙ୍କର ରହିଲା 4%, 8%, 12%, ତାହେଲେ ଆପଣଙ୍କର 4% ଯଦି ଆମେ ହିସାବ କରୁଛନ୍ତି, ତାହେଲେ ଆପଣମାନଙ୍କର ହେଇଯିବ 944 ଟଙ୍କା। ତାହେଲେ 32,922ରେ ଆପଣ ଯଦି 944 ଟଙ୍କା ମିଶାଉଛନ୍ତି, ତାହେଲେ ଆପଣଙ୍କର ଟୋଟାଲ୍ ଆପଣ ଇନହ୍ୟାଣ୍ଡ ସାଲେରୀ ଆସିବ କେତେ? 33,866 ଟଙ୍କା ଆସିବ। ତାହେଲେ ଆପଣମାନଙ୍କର ପାଖାପାଖି ହ୍ୟାଣ୍ଡସମ୍ ଆମାଉଣ୍ଟ ରହିବ 33,860 ଟଙ୍କା ଆପଣମାନେ ନେଟ୍ରେ ପାଇବେ। ନେଟ୍ ମାନେ ଯେଉଁଟା ଆପଣଙ୍କ ହାତକୁ ଆସେ, ସେଟାକୁ ଆପଣ ନେଟ୍ କୁହାଯାଏ ଆମର। ତେଣୁ ଗୋଟେ ଭଲ ଆମାଉଣ୍ଟ ଅଫ୍ ସାଲେରୀ ରହୁଛି। ଯଦି ଆପଣମାନଙ୍କର ଏଇ ଜିନିଷଟା ରହୁଛି, ବର୍ଷକୁ ବର୍ଷ ଆପଣ ଜାଣିଛନ୍ତି, ଗୋଟେ ବର୍ଷ ଇନକ୍ରିମେଣ୍ଟ ଥାଏ ଆଉ ବର୍ଷକୁ ଦୁଇଥର ଡିଏ ମଧ୍ୟ ବଢ଼େ। ଯଦି ଆପଣମାନଙ୍କର 55% ହେଉଛି, ଅକ୍ଟୋବର ମାସରେ ଆଉ ଗୋଟେ ଡିଏ ବଢ଼ିବାର ଅଛି, ତାପରେ 58 ହେଇଯିବ, ପୁଣି 3%, 4% ହିସାବରେ ବଢ଼ିବ। ପୁଣି ଆପଣମାନଙ୍କର ବେସିକ୍ ପେର କିଛିଟା ପରିବର୍ତ୍ତନ ହେଇକି ସେ ଆପଣଙ୍କର 500ରୁ 600 ଟଙ୍କା ବଢ଼ିଯିବ, ଯେଉଁଟାକି ଆପଣ ପୁଣି 34,000 ପହଞ୍ଚିଯିବେ। ପୁଣି ଗୋଟେ ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ଅଛି, ପ୍ଲସ୍ ଦୁଇଟା ଡିଏ, ମାନେ 6% ଆପଣମାନଙ୍କର ଡିଏ ମଧ୍ୟ ଅଛି। ତେଣୁ ଆପଣମାନଙ୍କର ସେ ସାଲେରୀଟା ସେଇଭଳି ବର୍ଷ ପ୍ରତିବର୍ଷ 3000, 4000 ହିସାବରେ ବଢ଼ି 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 ଚାଲିବ। ତାପରେ ଆପଣ ଦେଖିବା, ଯଦି ଆପଣଙ୍କର କେତେ ପେରେ ମୁଁ କହିଲି, 2800 ଗ୍ରେଡ୍ ପେରେ ଆପଣଙ୍କର ଦରମା ଦେଖିବା। 2800 ଗ୍ରେଡ୍ ପେର ବେସିକ୍ ଦରମାଟା ହେଉଛି 29,200। ତାହେଲେ 28,000ର, 2800 ଗ୍ରେଡ୍ ପେର ଆପଣମାନଙ୍କର ଦରମା ହେଉଛି କେତେ? 29,200। ଯେଉଁଟା ଆପଣ 29,200 ପ୍ଲସ୍ ଆମେ ଯଦି ତା ଦେହରେ 55% ହିସାବ କରିବା, ପ୍ଲସ୍ 55% ହିସାବ କଲେ ତାର ହେବ 45,260 ଟଙ୍କା, ଯେଉଁଟାକି ଜୁନିୟର ଟିଚର ସଂଘର ସଦସ୍ୟମାନେ ଦାବି କରୁଛନ୍ତି ଯେ ଆମର 45,600ରୁ ଆମେ ପୁଣି ଫେଡ଼ିଦେଲେ କେତେ ହେବ କି 10% ଯେତେବେଳେ NPS ବାବଦରେ ଆମେ ଫେଡ଼ି ଦେଉଛନ୍ତି, ତାହେଲେ ଆମର 40,734 ଟଙ୍କା ହେବ। ପ୍ଲସ୍ ତା ଦେହରେ ଆପଣ ଯଦି ପାଖାପାଖି ହଜାର ଭଳିଆ ଆମେ ଯଦି ହିସାବ କରିଦେବା, ହାଉସିଂ ରେଣ୍ଟ, HRA ଯଦି ହିସାବ କରିଦେବା, ପାଖାପାଖି 41 କିମ୍ବା 42,000 ଟଙ୍କା ଆପଣମାନଙ୍କ ଦରମାଟା ହେଇଯିବ। ଗୋଟେ ଭଲ ଆମାଉଣ୍ଟ ଅଫ୍ ସାଲାରୀ। ସମସ୍ତେ ଏକ୍ସପେକ୍ଟେସନ୍ ରଖନ୍ତୁ 2800 ଗ୍ରେଡ୍ ପେ କିମ୍ବା 4200 ଗ୍ରେଡ୍ ପେ ହେଉ, ଯାହାଦ୍ୱାରା କି ଆପଣଙ୍କର ସାଲାରୀରେ ବହୁତ ହାଇକ୍ ହେବ। ଏବେ ପ୍ରଶ୍ନ ଉଠୁଛି, ଯେଉଁଟା ଆପଣମାନଙ୍କର ଯଦି ଏଇଟ୍ ପେ ମଧ୍ୟ ଲାଗୁଛି, ଆପଣମାନଙ୍କର ସାଲାରୀଟା କେତେ ହେଇପାରେ? ଦେଖନ୍ତୁ, ଯଦି ଆପଣମାନଙ୍କର ଏଇଟ୍ ପେ ସାଲାରୀ ଲାଗୁଛି, 2200 ଗ୍ରେଡ୍ ପେର ଆପଣଙ୍କର ଗ୍ରେଡ୍ ବେସିକ୍ ହେଉଛି 23,600। ତାହେଲେ 23,600ରେ ଆପଣମାନେ ହିସାବ କରନ୍ତୁ, ତାର ଗୁଣିବେ ଆପଣ କେତେ? 2.28 ଆପଣଙ୍କର ମିନିମମ୍ଟା ରହୁଛି, ପ୍ରାୟ ହେଇପାରେ 2.28। ତାହେଲେ ଆପଣମାନଙ୍କର ଦରମା ବଢ଼ିକି ହେଇଯିବ 53,808, ମାନେ 800 ଟଙ୍କା ବା 53,800 ଟଙ୍କା। ଯଦି ଆପଣମାନଙ୍କର 29,200ରେ ରହୁଛି ଆପଣଙ୍କର ବେସିକ୍ ପେ, 29,200ରେ ଯଦି ଆପଣମାନଙ୍କର ବେସିକ୍ ପେ ରହୁଛି, ତା ଦେହରେ ଯଦି ଆମେ 2.25 ମିଶ ଗୁଣିବା, ତାହେଲେ ଆପଣମାନଙ୍କର ହେଇଯିବ କେତେ? 2.25 ଗୁଣିଲେ ଆପଣମାନଙ୍କର ବେସିକ୍ ପେ ହେଇଯିବ କେତେ? 65,700 ଟଙ୍କା। ଆପଣମାନଙ୍କର ଜୁନିୟର ଟିଚର, ରେଗୁଲାର ଜଣେ ଜୁନିୟର ଟିଚର ଜଣେ ପାଇବ 65,000 2900, 2800 ଗ୍ରେଡ୍ ପେର। 2200 ଗ୍ରେଡ୍ ପେର ଆପଣମାନଙ୍କର ହେଇଯିବ କେତେ? ପାଖାପାଖି 54,000 ଆପଣମାନେ ଦରମା ପାଇବେ। ତେଣୁ ବହୁତ ସ୍ୱାଗତ, ଗୋଟେ ଭଲ ହ୍ୟାଣ୍ଡସମ୍ ଆମାଉଣ୍ଟ ଅଫ୍ ସାଲେରୀ ରହିବ ଆପଣମାନଙ୍କ ପାଇଁ। ତେଣୁ ଏଇଟା ଆପଣମାନଙ୍କର ଟୋଟାଲି ସାଲେରୀ ଥିଲା। ଯଦି 4200 ଗ୍ରେଡ୍ ପେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କରୁଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ହେବ। ତେଣୁ ଅପେକ୍ଷା କରିବା। ପ୍ରଥମ ଆପଣମାନଙ୍କର କାମ ହେବା ଦରକାର କି ଜେଟିଏସ୍ଟା ରେଗୁଲାର ହେବାଟା ନିହାତି ଆବଶ୍ୟକ। ତେଣୁ ସମସ୍ତ ସଂଘମାନେ ନିଜ ଆପ୍ରାଣ ଉଦ୍ୟମରେ ଚାଲିଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ମଧ୍ୟ ଭଲ ଅଛି, ଯେଉଁଟାକି ସେ ପୁରା ଖୁଲମ ଖୋଲା କହିଛନ୍ତି ଯେ ଜେଟିଏସ୍ଟା ରେଗୁଲାର ହେବ। ତେଣୁ ଜେଟିଏସ୍ଟା ରେଗୁଲାର ପ୍ରାୟତଃ ଆପଣଙ୍କର ଏଇ ମାସ ଶେଷ କିମ୍ବା ଆପଣମାନଙ୍କର ଆର ମାସ ଅକ୍ଟୋବର 4 ଭିତରେ ଆପଣମାନଙ୍କର ରେଗୁଲାରଟା ସୁନିଶ୍ଚିତ। ତେଣୁ ଆପଣମାନେ କନଫିଡେଣ୍ଟ ହେଇକି ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।